ପିଲାମାନେ, ଆସନ୍ତୁ ଆଜି ପଢ଼ିବା ଆମେ ସ୍ୱରବର୍ଣ୍ଣର ଅକ୍ଷର ଶିକ୍ଷା। ଅରେ ଆମର କ'ଣ ରହୁଛି? ଅରଟ, ଅରଟ। ଆତ, ଆତ। ଇରେ ଇ, ଟରେ ଆକାର ଟା, ଇଟା। ଦୀର୍ଘଇରେ ରହୁଛି ଇ, ମୁଦିନେଶ, ଈଶ। ହର୍ଷଉରେ ରହୁଛି ଉ, ହର୍ଷେଇ, ଉଇ। ଉରେ ରହୁଛି ଉ ଖ ଳ, ଉଖଳ। ରୁରେ ରହୁଛି ରୁ ସ ଭ, ଋଷଭ। ଏରେ ରହୁଛି ଏ କ, ଏକ। ଐରେ ରହିଲା ଐ, ରରେ ଆକାର ରା, ବ ତ, ଐରାବତ। ଓରେ ରହିଲା ଓଟ, ଓଟ। ଔରେ ରହୁଛି ଔ ଷ ଧ, ଔଷଧ। କରେ ରହୁଛି କଲମ, କଲମ। ପିଲାମାନେ, କଲମ ଦେଖ, ଆମେ ଯେଉଁଥିରେ ଲେଖୁଛେ, ଯାହାକୁ ପେନ୍ କହୁଛେ, ତାକୁ କଲମ ମଧ୍ୟ କୁହାଯାଏ। ଖରେ ଖଟ, ଖଟ। ଗରେ ଗଧ, ଗଧ। ଘରେ ଘର, ଘର। ଉଁରେ କିଛି ଶବ୍ଦ ନଥାଏ, ସେଥିପାଇଁ ଏଠି ଗୋଟେ ଏକ ଚିତ୍ର ଅଙ୍କନ କରିଦିଆଯାଇଛି। ଚରେ ଚକ, ଚକ। ଛରେ ଛଣ, ଛଣ। ଜରେ ଜଟ, ଜଟ। ଝରେ ଝର, ଝର। ନିୟରେ ଯେମିତି ଉଁରେ କିଛି ଶବ୍ଦ ନଥାଏ, ସେହିପରି ଭାବରେ ମଧ୍ୟ ନିୟରେ କିଛି ଶବ୍ଦ ନଥାଏ। ଟରେ ଟଗର, ଟଗର। ଠରେ ଠକ, ଠକ। ଡରେ ଡଉଲ, ଡଉଲ। କରେ କଢ଼, କଢ଼। ପରେ ପଣସ, ପଣସ। ତରେ ତପନ, ତପନ। ଥରେ ଥନ, ଥନ। ଦରେ ଦଉଡ଼। ପିଲାମାନେ, ତୁମେମାନେ ସବୁ ଦୌଡ଼ା ଦୌଡ଼ି କର ନା ନାହିଁ? ସେଇଆକୁ କହିଛି ଦଉଡ଼, ଦଉଡ଼। ଧରେ ଧନ, ଧନ। ନରେ ନଖ, ନଖ। ପରେ ପଇଡ଼, ପଇଡ଼। ଫରେ ଫଳ, ଫଳ। ବରେ ବଗ, ବଗ। ଭରେ ଭବନ, ଭବନ। ସେହିପରି ଭାବରେ ମରେ ମଗର, ମଗର। ଝିଅରେ ଜ ଅ ଜ। ୟରେ ପିଲାମାନେ, ୟରେ କିଛି ଶବ୍ଦ ନଥାଏ, କିନ୍ତୁ ଆମେ ୟକୁ ଲଗାଇ ଶବ୍ଦ କହିପାରିବା, ଯେପରିକି ସ ୟ ନ, ଶୟନ। ସେହିପରି ରସ, ରସ। ଳରେ ଯେପରି କିଛି ଶବ୍ଦ ନଥିଲେ, ମାନେ ମୂଳ ଅକ୍ଷର ଲଗାଇ କିଛି ଶବ୍ଦ ନଥାଏ, ଯେମିତି ୟରେ, ସେହିପରି ଭାବରେ ଳରେ ମଧ୍ୟ ମୂଳ ଅକ୍ଷର ଲଗାଇ କିଛି ଶବ୍ଦ ନଥାଏ। ସେଥିପାଇଁ କିନ୍ତୁ ଳଟିକୁ ଆମେ ସବୁ ଶବ୍ଦରେ ବ୍ୟବହାର କରିପାରିବା। ସେଥିପାଇଁ କ ଳ ସ, କଳସ। ଲବଣ, ଲବଣ। ପିଲାମାନେ, ଲବଣ କ'ଣ? ଲବଣ ହେଉଛି ଏକ ପ୍ରକାରର ଲୁଣ। ସରେ ତରେ ଆକାର ତା ୱା, ତାୱା। ଶଗଡ଼, ଶଗଡ଼। ପିଲାମାନେ, ଏଇଟା କୋଉ ସ? କମେଣ୍ଟ କର। ଏଇଟା ହେଉଛି ତାଲବେଶ, ଏଇଟା ହେଉଛି ମୁଦନେଶ, ଏଇଟା ହେଉଛି ଦନ୍ତେଶ। ତ ମୁଦନେଶରେ କ'ଣ ହେବ ନା ସ ଟ ପ ଦ, ଷଟପଦ। ଦନ୍ତେଶରେ ସ ଗ ଡ, ସ ଡ କ, ସଡ଼କ। ହରେ ହଳ, କ୍ଷରେ କ୍ଷତ, କ୍ଷତ। ପିଲାମାନେ, ତୁମମାନଙ୍କ ମନରେ ନିଶ୍ଚିନ୍ତ ରୂପେ ଗୋଟେ ପ୍ରଶ୍ନ ଆସୁଥିବ କି ଆମ ଏ କ୍ଲାସ୍ରେ ତ ଆମେ ହ୍ରସ୍ୱ ଉକାର ଏବଂ ଦୀର୍ଘ ଉକାର ଶବ୍ଦ ଯାଏକା ଆମେ ଯାଇଥିଲେ, ପୁନର୍ବାର କ'ଣ ପାଇଁ ଅବନା ପଢ଼େଇଲି? ପିଲାମାନେ, ମୁଁ ଯେତିକି ଜାଣିଲି କି ତୁମମାନଙ୍କର ଆକାର ହ୍ରସ୍ୱଇକାର ଅପେକ୍ଷା ଅବନାରେ ବେଶୀ ପଢ଼ିବା ପାଇଁ ଇଚ୍ଛା ଅଛି ଏବଂ ସେଇ ଭିଡ଼ିଓଟିକୁ ମଧ୍ୟ ବହୁତ ପିଲା ଦେଖିଛନ୍ତି। ତ ଏତିକି ରିକ୍ୱେଷ୍ଟ କି ଆପଣମାନେ ଯେଉଁମାନେ ବି ବାପା ମାଆ ମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ନିଜର ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। ଯେଉଁମାନଙ୍କ ଘରେ ଛୋଟ ଛୋଟ ଛୁଆ ଥିବେ, ଯାହାଫଳରେ କି ସେମାନେ ଓଡ଼ିଆ ପଢ଼ିବା ବହୁତ ସହଜରେ ଶିଖିପାରିବେ। ଆମର ମାତୃଭାଷା ଓଡ଼ିଆ ଯେହେତୁ, ସେମାନେ ପଢ଼ିପାରନ୍ତୁ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ସେ ଛୁଆମାନଙ୍କୁ ମଧ୍ୟ ମୋର ଗଡ଼୍ ବ୍ଲେସ୍ you. ସେମାନେ ଓଡ଼ିଆ ବହୁତ ବଢ଼ିଆ ସେ ପଢ଼ିପାରନ୍ତୁ। ଆଉ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଛୋଟ ଛୁଆମାନଙ୍କର ପାଠପଢ଼ା ରିଲେଟେଡ଼୍ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତି, ଯାହାଫଳରେ କି ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ। ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।